ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ କରାଗଲା। 25 ବର୍ଷ ମିଶନ ଶକ୍ତି ଚାଲିଲା। ଯଦି ମିଶନ ଶକ୍ତି ଭଲ ଭାବରେ କାର୍ଯ୍ୟାନ୍ୱିତ ହେଇଥାନ୍ତା, ହୁଏତ ଆଜି ସୁଭଦ୍ରା ଯୋଜନା ଦରକାର ପଡ଼ିନଥାନ୍ତା। ଆଜି ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଯୋଉଟା କହୁଛି ସେଟା କରୁଛି। ଆମେ ପୋଲ ମ୍ୟାନିଫେଷ୍ଟୋରେ ରଖିଥିଲୁ ଯେ ସୁଭଦ୍ରା ଯୋଜନା ହବ। ଆଉ ଆଜି ଆପଣ ଦେଖନ୍ତୁ, ହଜାର ହଜାର ମହିଳା, 10,000 ପଦଯାତ୍ରା ଆରମ୍ଭ କରିଛନ୍ତି। ରାଜ୍ୟ ସାରା ସବୁ ଗାଁରେ, ସବୁ ପୁରା ପଲ୍ଲୀରେ ଚାଲିଛି। ଏଇଟା ବହୁତ ବଡ଼ କଥା। 17 ସିତମ୍ବର ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଏଠି ଆସିବେ, ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ସାଂସଦ ହିସାବରେ ମୁଁ ଗର୍ବାନ୍ୱିତ। ଆଉ ତାପରେ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5000 ଟଙ୍କା ବଣ୍ଟନ କରିବେ। 60 ଲକ୍ଷ ମହିଳା ଅଲରେଡି ସୁଭଦ୍ରାରେ ରେଜିଷ୍ଟର୍ଡ ହେଇଗଲେନି। ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମ ଆମେ ପରିଚାଳିତ କରିବୁ।